ସାଙ୍ଗ, ଇଏ ଯେଉଁ ଦେଖୁଛନ୍ତି ମୋ ଆଗରେ, ଇଏ ମୋ ପିଲାଦିନର ସାଙ୍ଗ ରାଜା, ଯିଏ ଏବେ ଜଣେ ବିଖ୍ୟାତ ଚାଷୀ ରୂପରେ ଜଣାଶୁଣା। ଆମେ ଯାଉଛୁ ଏବେ ତାଙ୍କ ବିଲକୁ। ସିଏ ତାଙ୍କର ଆଜି ପ୍ରାୟତଃ ସେ କ'ଣ କହ ଟିକେ, ସେ ବିଲ କ'ଣ ସାରିଦେଲୁ? କ'ଣ ବେଙ୍ଗଳା ଆଜି ସବୁ ସରିଗଲା ବା? ହଁ, ଖରିଫ ଧାନ। ସେ ତ ମୁଁ ଜାଣିନି ଏ ବିଷୟରେ କ'ଣ। ସେ ତାଙ୍କର ଏବେ ସରିଗଲା। ସେ ଇଏଟା ମାନେ କ'ଣ ଖରିଫ ଚାଷଟା ସରିଗଲା, ସବୁ କ୍ଲିୟର ହେଇଗଲା। ବେଙ୍ଗଳା ଫେଙ୍ଗଳା କରିକି ଭାଇ ଆଜି ସାରିଦେଲେ 2ଟା 3ଟା ଭିତରେ। ପୁଣି ଏବେ ବିଲକୁ ଭାଇ ଆସିଛି। ହଁ, ରବି ଫସଲ ଚାଲିବ। ଟାଇଚିନି କ'ଣ ପକେଇଛନ୍ତି ଭାଇ, ସେ ଦେଖିବାକୁ ଆସିଛନ୍ତି। ଗୋରୁ ଫୋରୁ ପଶିଲେ କି ପାଣି କେତେ ବାଟ ଅଛି। ଭାଇ ଯାଉଛନ୍ତି ଆଗରେ। ଏଇ ଯେତିକି ଦେଖୁଛନ୍ତି ବିଲ, ଏପଟୁ ସେପଟ ମୋ କ୍ୟାମେରା ପାଇବନି, ଲେନ୍ସ ପାଇବନି, ସବୁ ବିଲ ମୋ ରାଜା ଭାଇଙ୍କର। ଏଇ ଦେଖ, ପାଇପ୍ ପଡ଼ିଛି। ଏଟା ଗୋରୁ ଫୋରୁ ପଶିଯିବ ବୋଲି ଭାଇ ଆମର ବାନ୍ଧି ଦେଇଛନ୍ତି ଛୋଟ ତାଟଟେ। ଭାଇଙ୍କର ନିଜର ଟ୍ରାକ୍ଟର ଦୁଇଟା, ସେଥିପାଇଁ ତାଙ୍କର ସବୁ ବିଲ ନିଜେ ସାଇଜ୍ କରିକି, ପୁରା ହିଡ଼ ବି ସାଇଜ୍ କରିକି ଦେଖନ୍ତୁ, ପୁରା ନଙ୍ଗଳ ମାରି ବେଳା କରିକି ପୁରା ଠିକ୍ଠାକ୍ କରୁଛନ୍ତି। ଇଏ ତଳି ପଡ଼ିଛି। ସାଙ୍ଗ, ଆଉ କେତେ ଦିନ ଭିତରେ ଇଏ ରୋଇବା ବାଇଆ ସିଚୁଏସନ୍ ହେଇଯିବ? 8-10 ଦିନ। କ'ଣ ଦେଖିଲୁ? କି ବୋରିଂ? 20,000ଆ ବୋରିଂ। ଏ ଭାଇ ମାଇଲେ, ସୁଇଚ୍ ମାଇଲେ, ଏଇ ବାହାରିଲା। ବାহ! ଭାଇ କହିଲେ, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଭାଇ କାହା ଗୋଡ଼ ତଳେ ପଡ଼ିବାର ନାହିଁ, କାହା ଘରେ ନାହିଁ, ନିଜ ବିଲ ଭାଇ ନିଜେ ଚାଷ କର, ରାଜା ବାଗିଆ ରୁହ। ନା ବି ରାଜା ରହିମ ବି ରାଜା ବାଗିଆ। ଯଦି ଏ ଭାଇକୁ ORS ଦେଇଥିଲି, ଭାଇ ORS ଗୁଡ଼ା ପିଇନାହାନ୍ତି, ଆଣିକି ଏଇଠି ରଖିଦେଇଛନ୍ତି। କହିଲା ମୁଁ ପିଇମ୍ ପା। ଗଭର୍ଣ୍ଣମେଣ୍ଟ ମିଟର ଲାଗିଛି। ଯାହା କମାଉଛନ୍ତି ଆମ ରାଜା ଭାଇ, ତାଙ୍କର 4 ଦିନରେ 3 ଦିନରେ ସେତିକି ଦରମା। କେତେ ସମୟ ଚଲେଇବୁ କି? ଏତିକା ଟାଇଜିନ୍ ପଡ଼ୁଛି କି? ଓହୋ। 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 ହୁଁ? ଭାଇ ଗୋଟେ ଆଗକୁ ସେଠି ବୋରିଂଟେ ଖୋଲିବେ ପୁଣି ସୋଲାରର। ମୁଁ ମୋବାଇଲରେ ଯେତିକି ବାଟ ମୋ କ୍ୟାମେରା ଲେନ୍ସ ପାଉଛି, ମୁଁ ପାଉନଥିବ ଭାଇର ଏତେ ବାଟ ବିଲ ଅଛି। ମାନେ ଏକାଠି, ମାନେ ସବୁ ଗୋଟିଏ ଜାଗାରେ, ମାନେ ଏଠି ମଳେ କି ସେଠି ମଳେ ସେମିତି ନାହିଁ, ପୁରା ଗୋଟେ ସେଟଅପ୍ରେ। ପରେ ଏଠୁ ଧରି ଦିଅନ୍ତୁ ଏଇଠୁ, ଆଉ ସେ ଯେଉଁ ଢଳେଇ ଖୁଣ୍ଟ ପଡ଼ିଛି। ଆଁ? ହଁ।
ସେଟା ଗୋଟେ ପାଠ ଜାଣିଛୁ ନା? କୁନା ପଣ୍ଡାର ଯେତିକି ବୁଦ୍ଧି ଆଜ୍ଞା, ମୋର ତାଠୁ ଅଧିକା ବୁଦ୍ଧି।
ଭାଇ କହିବା କଥା, ଏ ତଳିଟା ତଳଟା ଯେତେ ବୁଡ଼ିକି ରହିବ, ଭାଇ କହ, ତଳଟା ଯେତିକି ବୁଡ଼ିକି ରହିଲା
ଯେତେ ବୁଦ୍ଧି ରହିବ ସେତେ ବଢ଼ିବ।
ଓହୋ, ସେତେ ବଢ଼ିବ।
ପୁଣି ଇଆଡ଼େ ଚଲେଇବ। ଇଏ ମାଗେ ଆଗକୁ କହିବ ନାହିଁ।
ଭାଇଙ୍କର ଛୁଟି ଆଉ ନାହିଁ ଉପରେ, ମାନେ ଏତେ ପଇସା ଭାଇ ହେଇଗଲା ଯେ ଭାଇ କହିଲେ ମୁଁ ଆଖି ସ୍କାନ୍ କରିକି ଆଇଲି, କୁପନଟା ପଇସା ଆସିନି।
ବାବୁ।
କାହାକୁ ଗୋଟେ ଫୋନ୍ ଲଗେଇଲେଣି ପଇସା ପାଇଁ।
ନମସ୍କାର ଭାଇ, କୋଉଠି? ଚେନ୍ନାଇରେ। ଆଉ ମୁଁ ଜାଣିନି ତୁ ଚେନ୍ନାଇରେ ଅଛୁ ବୋଲି। ଡ୍ୟୁଟିରେ ଅଛୁ ନା ଫାଙ୍କା ଅଛୁ? 500 ଟଙ୍କା ପଠାନି ବାପୁ। ହଉ, ସେମିତି ତ ବା ସବୁବେଳେ ନଥାଉ। ତୋ ତ କହୁଛି, ତୁ ଯା 500 ଟଙ୍କାଟା ପଠେଇବୁ, କାଲି ସକାଳୁ ନବୁ ପଇସା। ମୁଁ ଆଜି ଆଇସ୍କ୍ରିମଟା କରୁଛି, ଛୋଟା ହଉଛି ମନେ। ତାହେଲେ ତୁ ରଖ ରଖ, ତୁ କଣ ଚାହିଁଲେ କୋଉଠି 500 ଟଙ୍କା ଆଡ଼ଜଷ୍ଟ କରିପାରିବୁ? ଆମର କଣ ତଳିଟା ପଡୁନି ନା ବା ନା।
ଟ୍ରେନ୍ ଯାଉଛି।
ଏଇ
କୋଉଠି?